ଓଡ଼ିଶାର ପ୍ରଥମ ଓ ଏପର୍ଯ୍ୟନ୍ତ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଆଜି ୧୪ତମ ଶ୍ରାଦ୍ଧବାର୍ଷିକୀ। 2006 ମସିହା ଅଗଷ୍ଟ 4 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ପିତା ପ୍ରସିଦ୍ଧ ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ ମାତା ରତ୍ନମଣି ଦେବୀଙ୍କଠାରୁ 1931 ମସିହା ଜୁନ୍ 9 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ସ୍ୱାଭିମାନୀ ଥିଲେ। ନନ୍ଦିନୀ ଶତପଥୀଙ୍କର ଜାତକ ନାଁ ଥିଲା ନର୍ମଦା। ତାଙ୍କ ପିତା ନାଁ ଦେଇଥିଲେ ନନ୍ଦିନୀ। ଶ୍ରଦ୍ଧାରେ ସମସ୍ତେ କୁନି ବୋଲି ଡାକୁଥିଲେ। ଛୋଟବେଳୁ ଭଲ ପଢ଼ିବା ସହ ରାଜନୀତି ପ୍ରତି ଅହେତୁକ ଆଗ୍ରହ ଥିଲା। ନନ୍ଦିନୀ ଥିଲେ ଶ୍ରୀମାଙ୍କ ଭକ୍ତ। କୌଣସି ସମସ୍ୟା ହେଲେ ଶ୍ରୀମାଙ୍କର ପରାମର୍ଶ ନେଉଥିଲେ। ଶ୍ରୀମା ଦେଇଥିବା ଲକେଟଯୁକ୍ତ ଚେନ୍ ସବୁବେଳେ ପିନ୍ଧୁଥିଲେ। ପିତାଙ୍କର ସାହିତ୍ୟିକ ରକ୍ତ ଆଜୀବନ ତାଙ୍କ ଶିରା ପ୍ରଶିରା ଦେଇ ପ୍ରବାହିତ ହୋଇଥିଲା। ଛୋଟବେଳୁ ଅନେକ ଗୁଡ଼ିଏ ଗପ ଲେଖିଥିଲେ। ପରେ ବଡ଼ କାଳରେ ବହୁ ଉପନ୍ୟାସ ଲେଖିବା ସହ ଅନୁବାଦ କରିଛନ୍ତି। ରାଜନୀତିରେ ସକ୍ରିୟ ଥିବାବେଳେ ମଧ୍ୟ ରାତି ପର୍ଯ୍ୟନ୍ତ ଲେଖାଲେଖି କରନ୍ତି। ଶ୍ରୀମତୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ନିଜସ୍ୱ ପ୍ରତିଭା ବଳରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। Bureau report, Konark news.